ଅଯୋଧ୍ୟା ଜମି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ମଧ୍ୟସ୍ଥତା କମିଟିର ରିପୋର୍ଟର ତର୍ଜମା କରିବେ ସର୍ବୋଚ୍ଚ ନ୍ୟାୟାଳୟ। ବିବାଦର ସମାଧାନ ନେଇ ସ୍ଥିର କରିପାରନ୍ତି ପରବର୍ତ୍ତୀ କାର୍ଯ୍ୟପନ୍ଥା। ଉନ୍ନାଓ ଦୁଷ୍କର୍ମ ମାମଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀ ସ୍ଥାନାନ୍ତର ହେବେନି ପୀଡ଼ିତା, ଏବେ ଲକ୍ଷ୍ନୌରେ ଚାଲିବ ଚିକିତ୍ସା। ସେଭଳି ଆଜି କୋର୍ଟରେ ହାଜର ହେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର। ଜମ୍ମୁ କାଶ୍ମୀର ମଧ୍ୟସ୍ଥତା ପ୍ରସଙ୍ଗରେ ଟ୍ରମ୍ପଙ୍କ ସ୍ପଷ୍ଟୀକରଣ। କହିଲେ ଭାରତ ପାକିସ୍ତାନ ଚାହିଁଲେ ମଧ୍ୟସ୍ଥତା ପାଇଁ ରାଜି। ଏପଟେ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ବିବାଦର ସମାଧାନ ଉପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଗୁରୁତ୍ୱ। ଜମ୍ମୁ କାଶ୍ମୀର ଯିବେ ଆଉ 28,000 ଯବାନ। ସ୍ଥଳସେନା ଏବଂ ବାୟୁସେନା ଯବାନଙ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଏବଂ ଶ୍ରୀମନ୍ଦିର ସଂସ୍କାର ମାମଲାରେ ପକ୍ଷଭୁକ୍ତ ହୋଇପାରିବେନି ପୁରୀ ଶଙ୍କରାଚାର୍ଯ୍ୟ। ଜଗତଗୁରୁଙ୍କ ପକ୍ଷରୁ ହୋଇଥିବା ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ ଦେଇପାରିବେ ଆବଶ୍ୟକ ପରାମର୍ଶ।